ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏହାରି ଭିତରେ ଜଣେ ଛାତ୍ର ରଥ ନିର୍ମାଣ କରି ଏକ ନୂଆ ଉଦ୍ଭାବନ ସୃଷ୍ଟି କରିଛନ୍ତି। ତାହା ପୁଣି ଡିଆସିଲ କାଠିରେ। ମାତ୍ର 2.5 ଇଞ୍ଚର ରଥ କରି ଚର୍ଚ୍ଚାରେ ରାଜାବଗିଚା ସର୍ବୋଦୟପୁରର ଛାତ୍ର ସ୍ମୃତି ରଞ୍ଜନ ମହାନ୍ତି। ପୂର୍ବରୁ 6 ଇଞ୍ଚର ଡିଆସିଲ କାଠି ଏବଂ ଖୋଳରେ ରଥ ତିଆରି କରିଥିଲେ ସ୍ମୃତି ରଞ୍ଜନ। ଆଉ ଏବେ 2.5 ଇଞ୍ଚର ରଥ ସହ ମହମବତୀରେ ଶ୍ରୀ ଜଗନ୍ନାଥଙ୍କ ଏକ ଆକର୍ଷଣୀୟ ମୂର୍ତ୍ତି ତିଆରି କରିଛନ୍ତି ଛାତ୍ର ଜଣକ। ଏହି 6 ଇଞ୍ଚର ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ବିରାଜମାନ ରହିଛନ୍ତି। ଆଉ ଏଥିରେ 3ଟି ଡିଆସିଲ କାଠି ବ୍ୟବହାର କରିଥିଲେ ଛାତ୍ର ଜଣକ। ପରେ ସେ ଆହୁରି ଛୋଟ ରଥ କରିବେ ବୋଲି ଚିନ୍ତା କରି 2.5 ଇଞ୍ଚର ରଥ ତିଆରି କଲେ, ଯେଉଁଥିରେ କି 12ଟି ଡିଆସିଲ କାଠି ସହିତ ଖୋଳକୁ ବ୍ୟବହାର କରାଯାଇଛି। ଆଉ ଏହାକୁ ଗୋଟିଏ ଦିନରେ ଶେଷ କରିଛନ୍ତି ସ୍ମୃତିରଞ୍ଜନ। ରାଜା ବଗିଚାର ସ୍ମୃତିରଞ୍ଜନ ନିଜ ପରିବାର ସହ ରହିବା ସହ JKBK college ଯୁକ୍ତ 2ରେ ଅଧ୍ୟୟନ କରନ୍ତି। ତେବେ ପିଲାବେଳଠୁ ଠାକୁରଙ୍କ ପ୍ରତି ଢେର ବିଶ୍ୱାସ ରହିଥିବାରୁ ଏହି ରଥକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସ୍ମୃତିରଞ୍ଜନ। ପୂର୍ବରୁ ଅନେକ ଆକର୍ଷଣୀୟ ସାମଗ୍ରୀ ତିଆରି କରି ପୁରସ୍କୃତ ହୋଇଥିଲେ। 6 ଇଞ୍ଚର ରଥ ନିର୍ମାଣ ପରେ ହିଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲେ କଟକର ଏହି ସୁନାପୁଅ। ପୁଅର ଏଭଳି ଆଗ୍ରହ ଦେଖି ପରିବାର ଲୋକେ ମଧ୍ୟ ସହଯୋଗ କରୁଛନ୍ତି।
ଆକ୍ଚୁଆଲି ସେ ଛୋଟବେଳୁ ସପ୍ତମ ଅଷ୍ଟମ ଯେତେବେଳେ ପଢ଼ୁଥିଲା, ସେ ଆଗ ମାଟିରେ ଏବଂ ଯେଉଁ ଆମର କାଠିରେ କିଛି କିଛି କାର୍ଯ୍ୟକ୍ରମ କଲା। ତାପରେ ସେ ଗୋଟେ ପ୍ରଥମ ଆଗ 6 ଇଞ୍ଚର ଗୋଟେ ରଥ ନିର୍ମାଣ କଲା। ଯେମିତି 6 ଇଞ୍ଚର ରଥ ନିର୍ମାଣ କଲା, ସେ କହିଲା, ବାପା, ଯେ 6 ଇଞ୍ଚରେ ମୁଁ ରଥ କରିପାରୁଛି, ତାଠୁ ଛୋଟ କାହିଁ ନ କରିପାରିବି? ସେଥିପାଇଁ 2.7 ଇଞ୍ଚର ସେ ଗୋଟେ ଦିଆସିଲି କାଠିରେ ରଥ ନିର୍ମାଣ କଲା ଏବଂ ତା'ର ଗୋଟେ ଜଳା ମହମରେ ଗୋଟେ 1 ଇଞ୍ଚର ସେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛି। ଯାହା ହଉ, ଛୁଆର ଆମର ଯାହା ପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଯେତିକି ଏତିକି ଦୂର ଆଗେଇ ପାରିଛି ଏତିକି ତା ବୟସରେ, ଭାବୁଛୁ ଆମେ ବି ତାକୁ ସହଯୋଗ କରୁଛୁ ଯେ ସେ ଆଗାମୀ ଭବିଷ୍ୟତ କେମିତି ସେଥିରେ କିଛି କିଛି ଆଗେଇ ପାରୁ। ଆମେ ସେତିକି ଜଗନ୍ନାଥଙ୍କ ପ୍ରତି ପ୍ରାର୍ଥନା କରୁଛୁ।
ମୋର ତ ଛୁଆବେଳୁ ଠାକୁରଙ୍କ ପ୍ରତି ଭକ୍ତି ରହି ଆସିଥିଲା, ଶ୍ରଦ୍ଧା ରହି ଆସିଥିଲା। ତ ସେଇ ଶ୍ରଦ୍ଧା ଯୋଗୁଁ ଏବଂ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ସମ୍ଭବ କରିପାରିଲି। ଦିନେ ମୁଁ ସନ୍ଧ୍ୟାବେଳେ ବସିଥିଲା ବେଳେ ଠାକୁରଙ୍କର କ'ଣ ହେଲା, ମୋର ଏମିତି ହଠାତ୍ ମନକୁ ଆସିଲା ଯେ ମୁଁ ଗୋଟେ ଛୋଟ ଗୋଟେ ଜଗନ୍ନାଥଙ୍କର ରଥ ତିଆରି କରିବି ଏବଂ ଗୋଟେ ତାଙ୍କର ଗୋଟେ ମହମବତୀର ଗୋଟେ ମୂର୍ତ୍ତି ତିଆରି କରିବି ବୋଲି। ତ ସେଇ ତାଙ୍କରି ଆଶୀର୍ବାଦରୁ ସବୁ ସମ୍ପୂର୍ଣ୍ଣ ହେଇଛି। ଏବଂ ଏହା ମଧ୍ୟ କଲାବେଳେ ଏଇଟା ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ମୁଁ ଭାବିଲି ବି, ମୁଁ କହିଲି ଏଇଟା ହେଇପାରିବ କି ନ ହେଇପାରିବ। ତ ସେଇ ଜଗନ୍ନାଥଙ୍କୁ ଡାକିଲି ଏବଂ ଏହା ଶେଷ କରିସାରିବା ପରେ ପୁରା ସମ୍ପୂର୍ଣ୍ଣ ରଥ ଭଳି ଦେଖାଗଲା ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଉ ଆଗକୁ ଇଣ୍ଡିଆ ରେକର୍ଡସ ରାଇଟର୍ସରେ ନାଁ କମାଇବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମୃତିରଞ୍ଜନଙ୍କ ପରିବାର ଲୋକେ। Bureau report, Nagaraj news.